ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଯେମିତି ଆପଣ ଥମ୍ବନେଲରେ ଦେଖିଲେ କି ମୋର ପ୍ରଥମ ପ୍ରେମ ଚିଠି, ୟେସ୍, ଦେଖନ୍ତୁ କି ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଚିଠି କେମିତି ଲେଖାଯାଏ ବା କେଉଁ ୱେରେ ଲେଖିଲେ ସାଥୀଙ୍କୁ ଭଲ ଲାଗିବ, ତାହା ଜାଣିବା ପାଇଁ ଭିଡ଼ିଓକୁ ନିହାତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖନ୍ତୁ କି ମୁଁ ଚିଠିଟା ମୋର ପ୍ରେମିକା ପାଇଁ କେମିତି ଲେଖିଥିଲି, ବୁଝିପାରୁଛନ୍ତି? ତ ଚାଲନ୍ତୁ ଦେଖିବା କି ମୋର ପ୍ରଥମ ଚିଠି। ଶୁଣନ୍ତୁ ଭଲ ଭାବରେ। ମୋର ପ୍ରିୟ, ତୁମର ହସ ମୋ ହୃଦୟର ସ୍ପନ୍ଦନ। ମୁଁ ତୁମ ଆଖିରେ ହଜିଯାଉଛି। ତୁମର ପ୍ରତ୍ୟେକ ହସ, ପ୍ରତ୍ୟେକ କଥାବାର୍ତ୍ତା ମୋ ଜୀବନକୁ ଖୁସିରେ ଭରି ଦେଉଛି। ତୁମର ହସ ମୋ ହୃଦୟର ସ୍ପନ୍ଦନ। ମୁଁ ତୁମ ଆଖିରେ ହଜିଯାଉଛି। ତୁମର ପ୍ରତ୍ୟେକ ହସ, ପ୍ରତ୍ୟେକ କଥାବାର୍ତ୍ତା ମୋ ଜୀବନକୁ ଖୁସିରେ ଭରି ଦେଉଛି। ତୁମର ମଧୁର ଶବ୍ଦ ମୋ କାନରେ ହସୁଛି ଏବଂ ତୁମର ପ୍ରତ୍ୟେକ ଶବ୍ଦ ମୋ ହୃଦୟର ସମସ୍ତ ଦୁଃଖକୁ ଦୂର କରୁଛି। ତୁମର ସୁନ୍ଦର ଚେହେରା ହାଏ ମୋ ଆଖିକୁ ପାଗଳ କରୁଛି। ତୁମକୁ ସବୁବେଳେ ଦେଖିବା ପାଇଁ ମୋ ଆଖିକୁ ବାଧ୍ୟ କରୁଛି। ମୁଁ ତୁମକୁ ସମ୍ମାନ କରେ। ମୁଁ ତୁମର ସମସ୍ତ ଗୁଣକୁ ନମସ୍କାର କରେ। ତୁମ ସହିତ ପ୍ରଥମ ସାକ୍ଷାତରୁ ମୋ ହୃଦୟର ତୁମ ପାଇଁ ହେଇଯାଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତୁମକୁ ପ୍ରେମ କରୁଛି। ତୁମ ଜୀବନର ସବୁଠାରୁ ସୁନ୍ଦର ପୁସ୍ତକ, ଯାହାର ପ୍ରତ୍ୟେକ ପୃଷ୍ଠାରେ ମୁଁ ତୁମ ସହିତ ରହିବାକୁ ଚାହେଁ। ମୋର ପ୍ରିୟ, ମୁଁ ତୁମକୁ ବହୁତ ଭଲ ପାଏ ଏବଂ ସର୍ବଦା ରହିବି। ତୁମେ ମୋ ଜୀବନର ସବୁଠାରୁ ବଡ଼ ଖୁସି ଏବଂ ମୁଁ ତୁମକୁ ସବୁବେଳେ ଖୁସିରେ ଦେଖିବାକୁ ଚାହେଁ। ଆଜି ମୁଁ ତୁମକୁ ମୋ ହୃଦୟ କଥା ଲେଖି କହୁଛି ଏବଂ ମୁଁ ଚାହୁଁଛି ଯେ ତୁମେ ଜାଣ ଯେ ତୁମେ ମୋ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ଅଟ। ଆଜି ମୁଁ ତୁମକୁ କହିବାକୁ ଚାହେଁ ଯେ ମୁଁ ତୁମକୁ ଭଲ ପାଏ ଏବଂ ସର୍ବଦା ତୁମକୁ ଭଲ ପାଇବି। ତୁମର ପ୍ରେମିକ। ତ ଏମିତି ମୁଁ ଚିଠି ଲେଖିଥିଲି। ଆଶା କରୁଛି ଆପଣ ମଧ୍ୟ ଏମିତି ଭଲ ଭାବରେ ଚିଠି ଲେଖିକି ନିହାତି ନିଜର ଗର୍ଲଫ୍ରେଣ୍ଡକୁ ବା ୟା ବୟଫ୍ରେଣ୍ଡକୁ ଆପଣ ଲେଖିକି ଦେଇପାରିବେ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।